ସନ୍ଧାନରେ ଆମେ।
ନମସ୍କାର, ମୁଁ ନିଶିକାନ୍ତ ସ୍ୱାଗତ ଜଣାଉଛି ST ନ୍ୟୁଜ୍କୁ। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର। ସରକାରୀ ଯୋଜନାରୁ ବଞ୍ଚିତ ଦୁଇ ପ୍ରାଣୀ କୁଟୁମ୍ବ। ଯୋଜନା, ଯୋଜନା, ଯୋଜନା। ଓଡ଼ିଶା ସରକାରଙ୍କ ଦ୍ୱାରା ଶତାଧିକ ଯୋଜନା ପ୍ରଣୟନ ହେଉଥିବା ବେଳେ ଯୋଜନା ପହଞ୍ଚି ପାରୁନି ସାଧାରଣ ଗରିବ ଅସହାୟ ଦୁଃଖୀଜନଙ୍କ ପାଖରେ। ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର ଯୋଜନା ପ୍ରଣୟନ କରୁଛନ୍ତି, ତାହେଲେ ଯୋଜନା କାର୍ଯ୍ୟକ୍ଷମ ହେଉନାହିଁ କାହିଁକି? ଏଥିପାଇଁ ପ୍ରଶାସନ ଦାୟୀ ନୁହେଁ ତ? ଯଦି ପ୍ରଶାସନ ଠିକ୍ ଭାବେ କାର୍ଯ୍ୟ କରୁଛି, ତାହେଲେ ଗରିବ ଅସହାୟ ଲୋକମାନେ ଅବହେଳିତ ହେଉଛନ୍ତି କାହିଁକି? ଆମେ କହୁଛୁ କି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତରେ ଥିବା ସାନଖୁଡ଼ି ଗ୍ରାମର ରଘୁନାଥ ଦାସ ଏବଂ ତାଙ୍କ ପତ୍ନୀ ଗୁରୁବାର ଦାସଙ୍କ କଥା। ଏମାନଙ୍କ ଦୁଃଖର କଥା କହିଲେ ନ ସରେ। ଏମାନଙ୍କ ବୟସ ଅପରାହ୍ନ ଛୁଇଁଲାଣି, କିନ୍ତୁ ଏମାନଙ୍କ ଦୁଃଖ ବୁଝିବାକୁ ନା ଅଛି ନିଜର ପରିବାର, ନା ଅଛି ରାଜ୍ୟ ସରକାର 5T ସରକାର। ଏଇ ଦୁଇ ପ୍ରାଣୀ ମୁଣ୍ଡ ଗୁଞ୍ଜିବାକୁ ପାଖରେ ନା ଅଛି ଘର ଖଣ୍ଡିକ, ନା ଚଳିବା ପାଇଁ ଅଛି ପେନ୍ସନ୍। ପେନ୍ସନ୍ ଏବଂ ଇନ୍ଦିରା ଆବାସ ପାଇଁ ଜନପ୍ରତିନିଧିଠାରୁ ଆରମ୍ଭ କରି ସରକାର ଅଧିକାରୀ ସମସ୍ତଙ୍କୁ କାଗଜପତ୍ର ଦେଇ ଦେଇ ଥକିଗଲେଣି। କେବଳ ଦେଖିବାକୁ ବାକି ରହିଲା, ବୟସର ଅପରାହ୍ନରେ ଥିବା ଏହି ବୃଦ୍ଧା ଦମ୍ପତିଙ୍କ ଦୁଃଖ ସରକାର କେବେ ଲାଘବ କରୁଛନ୍ତି। Bureau report, ST news.
ST news, ସତ୍ୟର ସନ୍ଧାନରେ ଆମେ।